ମୁଣ୍ଡରେ ପଗଡ଼ି ବାନ୍ଧି ବାପାଙ୍କୁ ମୁଖାଗ୍ନି ଦେଲେ ଝିଅ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଜସ୍ଥାନର କୋଟାର ଇଟାୱାରେ ବାପାଙ୍କ ମୃତ୍ୟୁ ପରେ ଝିଅ ମୁଖାଗ୍ନି ଦେଇ ଅନ୍ତିମ ସଂସ୍କାରର ସମସ୍ତ ପ୍ରକ୍ରିୟା ଶେଷ କରିଛନ୍ତି। ସୂଚନାଯୋଗ୍ୟ, ଇଟାୱାରେ ବସବାସ କରୁଥିବା ପତରାମ ଦାସଙ୍କ ମୃତ୍ୟୁ ଜାନୁଆରୀ 17 ତାରିଖରେ ହୋଇଥିଲା। ପତରାମ ଦାସଙ୍କର ପୁଅ ନାହାନ୍ତି, ସେ ଦୁଇ ଝିଅ ସନ୍ତାନଙ୍କର ବାପା। ତେବେ ମୃତ୍ୟୁ ପରେ ପତରାମଙ୍କର ଦୁଇ ଝିଅ ପ୍ରମିଳା ଓ ରୀନା ବାପାଙ୍କୁ କାନ୍ଧରେ ନେଇ ମୁଖାଗ୍ନି ଦେଇଥିଲେ। ଏହାପରେ ଅନ୍ତିମ ସଂସ୍କାରର ସମସ୍ତ ପ୍ରକ୍ରିୟା ପୂରା କରିଥିଲେ। ଇଟାୱାରେ ଥିବା ପରମ୍ପରା ଅନୁଯାୟୀ ବାପାଙ୍କ ମୃତ୍ୟୁ ପରେ ପୁଅ ମୁଣ୍ଡରେ ପଗଡ଼ି ବନ୍ଧାଯାଏ। ଏହି କ୍ରମରେ ପତରାମ ଦାସଙ୍କର କୌଣସି ପୁଅ ନଥିଲେ। ସେ ମୃତ୍ୟୁ ପୂର୍ବରୁ ଗ୍ରାମବାସୀଙ୍କୁ କହିଥିଲେ, ଯଦି ମୋର ଆଗକୁ କିଛି ହୋଇଯାଏ, ମୁଁ ମୋର ଦୁଇ ଝିଅଙ୍କୁ ପୁଅ ମାନିଛି, ତେଣୁ ସେମାନେ ମୋର ସମସ୍ତ ଅନ୍ତିମ କ୍ରିୟା କରିବେ। ପତରାମଙ୍କର ଏହି ଇଚ୍ଛା ଅନୁଯାୟୀ ତାଙ୍କର ମୃତ୍ୟୁ ପରେ ଝିଅଙ୍କ ମୁଣ୍ଡରେ ପଗଡ଼ି ବନ୍ଧାଗଲା। ପତରାମ ଦାସଙ୍କର ଝିଅ ପ୍ରମିଳା କହିଛନ୍ତି, ପୂର୍ବରୁ ଯେଉଁ ବାପା ଓ ମାଆଙ୍କର ପୁଅ ନଥାଏ, ସେମାନଙ୍କୁ ସମାଜ ତାତ୍ସଲ୍ୟ କରିଥାଏ କି ମଲା ବେଳକୁ ମୁଖାଗ୍ନି କିଏ ଦେବ? ଏନେଇ ପୁଅ ନଥିବା ବାପା ଓ ମାଆଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଏବେ ସମାଜ ବଦଳିଛି, ଲୋକଙ୍କର ଚିନ୍ତାଧାରା ମଧ୍ୟ ବଦଳିଛି। ପୁଅ ଓ ଝିଅଙ୍କୁ ସମାଜରେ ସମାନ ଭାବେ ଦେଖାଯାଉଛି। ତେଣୁ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ମୁଖାଗ୍ନି ଦେଇ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।